ସାହିର ଜନସେବା କ୍ଲବର କର୍ମକର୍ତ୍ତାମାନଙ୍କୁ, ସଦସ୍ୟ ସଦସ୍ୟମାନଙ୍କୁ ମୋର ଅନ୍ତର ଅଭିନନ୍ଦନ ଜଣାଉଛି, କାରଣ ଆଜିର ଏହି ପବିତ୍ର ଦିବସରେ ସେମାନେ ବୃକ୍ଷରୋପଣ କରିଛନ୍ତି। ତତ୍ସହିତ ଏହି ଟାଙ୍ଗିସାହି ଗ୍ରାମର ମୋର ଅନ୍ତରର ଅଭିନନ୍ଦନ ଜଣାଉଛି। ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଯେଉଁ ପବିତ୍ର ଦିବସ ଆମେ ପାଳନ କରୁଛେ, ଏହି ଦିବସ ପାଇଁ ବୋଲଗଡ଼ ମାଟିର ଯେଉଁ ଅବଦାନ ରହିଛି, ତାଙ୍କରିର ସେ ଯେଉଁ ଭିତ୍ତିମୂଳ କାଳିଆ ମଙ୍ଗରାଜ ଯିଏ ପ୍ରାଣପାତ କରିଥିଲା, ଇତିହାସ କହେ ସେ ମୁଣ୍ଡ ଉତ୍ତୋଳନ ଏ ମାଟିର ନାମ ହେଲା ଫାସିଓଦା। ତେଣୁ ଏଇ ଗ୍ରାମରେ, ଏଇ ଗ୍ରାମର ଯୋଉ ବଳିଦାନ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ ଯୋଉ ବଳିଦାନ, ଓଡ଼ିଶାର ବରପୁତ୍ରମାନଙ୍କର, ବୀରପୁତ୍ରମାନଙ୍କର, ଯେଉଁମାନେ ଏଇ ମାଟିକୁ ସ୍ୱାଧୀନତା କରିବା ପାଇଁ ଶହୀଦ ହେଇଛନ୍ତି, ସମସ୍ତଙ୍କ ମଧ୍ୟରେ ଓଡ଼ିଶାର ଯୋଉ ପାଇକମାନେ ଯାହାଙ୍କର ନେତୃତ୍ୱ ନେଉଥିଲେ ଲାଲ ମାଟିର ସେଇ ଖୋର୍ଦ୍ଧାଗଡ଼ର।